ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍ସ। ଆଜି ପ୍ରକାଶ ପାଇଲା ମେଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ରେଗୁଲାରରେ ପାସ୍ ହାର ସର୍ବାଧିକ। 5,74,125 ଜଣ ପରୀକ୍ଷା ଦେଇଥିବା ବେଳେ ପାସ୍ କଲେ 5,62,010 ଜଣ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ କମୁଛି ସଂକ୍ରମଣ ହାର। 24 ଘଣ୍ଟାରେ 2912 ଜଣ କରୋନା ପଜିଟିଭ୍ ଚିହ୍ନଟ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 33,156 ରହିଛି ଆକ୍ଟିଭ୍ କେସ୍। ପାଟକୁରା ବିଧାୟିକା ନାଁରେ ଆସିଲା ସାଂଘାତିକ ଅଭିଯୋଗ। ପୋଲିସ ବିଧାୟିକା ମଧ୍ୟରେ ସଲାସୁତୁରା, ହତ୍ୟାକାରୀଙ୍କୁ ଘଣ୍ଟ ଘୋଡ଼ାଇବା ନେଇ ଅଭିଯୋଗ ଆଣିଲେ ବିକ୍ଷୋଭକାରୀ। ଅଣସର ଘରକୁ ବିଜେ କଲେ ଚତୁର୍ଦ୍ଧାମୂର୍ତ୍ତି। 108 ଗରା ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ସେପଟେ ଅଲାରନାଥଙ୍କ ପୀଠରେ ଲାଗିଲା 144 ଧାରା। ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା କେତେ, ଆସନ୍ତା 5 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକାଶ ପାଇଛି ଚଳିତ ବର୍ଷ ମେଟ୍ରିକ୍ ରେଜଲ୍ଟ। ବୋର୍ଡ ଇତିହାସରେ ରେକର୍ଡ ଚଳିତ ବର୍ଷ ପରୀକ୍ଷା ଫଳ। ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ପ୍ରକାଶ ପାଇଛି ଦଶମ ବୋର୍ଡ ପରୀକ୍ଷା ଫଳ। ନିର୍ଦ୍ଧାରିତ ହୋଇଛି 6.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ଗତବର୍ଷ ଅପେକ୍ଷା ଏବର୍ଷ ଫଳାଫଳ ଭଲ ହୋଇଛି। ଚଳିତ ବର୍ଷ ରେଗୁଲାର ପିଲାଙ୍କ ପାସ୍ ହାର ସର୍ବାଧିକ 97.89% ରହିଥିବା ବେଳେ ଏକ୍ସ ରେଗୁଲାର ପିଲାଙ୍କ ଫଳାଫଳ 88% ରହିଛି। ବୋର୍ଡ କାର୍ଯ୍ୟାଳୟ ପରୀକ୍ଷା ଫଳ ଘୋଷଣା କରିଛନ୍ତି ମନ୍ତ୍ରୀ ସମୀର ଦାଶ। ସେପରି 5,74,125 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 5,62,010 ଜଣ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ କରୋନାକୁ ନେଇ ମିଳିଛି ସାମାନ୍ୟ ଆଶ୍ୱସ୍ତିକର ଖବର। ଆଜି 3000 ତଳକୁ ଖସିଛି ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 2912 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1675 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 1237 ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 401 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 382, ଜଗତସିଂହପୁରରୁ 131 ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 292, ମୟୂରଭଞ୍ଜରୁ 174, ନୟାଗଡ଼ରୁ 140 ଚିହ୍ନଟ ହୋଇଥିବା ବେଳେ ପୁରୀରୁ 161 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟ ସମସ୍ତ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 100 ତଳେ ରହିଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,93,508ରେ ପହଞ୍ଚିଛି। ଏପର୍ଯ୍ୟନ୍ତ 8,56,498 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ 33,156ଟି ଆକ୍ଟିଭ୍ କେସ୍ ରହିଛି। ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିବା ପରେ 15 ଦିନ ଧରି ଜ୍ୱରରେ ଆକ୍ରାନ୍ତ ହୋଇ ଅଣସର ଗୃହରେ ରହିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ତେଣୁ ଏହି ସମୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିପାରିବେନି ଭକ୍ତବୃନ୍ଦ। ବିଶ୍ୱାସ କରାଯାଏ, ଚତୁର୍ଦ୍ଧାମୂର୍ତ୍ତିଙ୍କ ଅଦର୍ଶନରେ ବ୍ରହ୍ମଗିରିର ଶ୍ରୀ ଅଲାରନାଥଙ୍କ ଦର୍ଶନ କଲେ ଭକ୍ତଙ୍କୁ ସମଫଳ ମିଳିଥାଏ। ଆଜିଠୁ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ ହୋଇଛି। କିନ୍ତୁ କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ଅଲାରନାଥଙ୍କ ଦର୍ଶନ କରିପାରିବେ ନାହିଁ। ପ୍ରଶାସନ ପକ୍ଷରୁ ମନ୍ଦିର ପରିସର ବାହାରେ 144 ଧାରା ଜାରି କରାଯାଇଛି। ଜମି ମାଫିଆଙ୍କ କବ୍ଜାରେ ଗୋଚର ଜମି। କଟକ ସଦର ଓଡ଼ିକିମରା ଗାଁର ଗୋଚର ଜମିକୁ କିଛି ଶାସକ ଦଳ ପଞ୍ଚାୟତ ସ୍ତରରେ ନେତା ଜବରଦଖଲ କରିଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲାପାଳ କିଶନନଗର ତହସିଲଦାରଙ୍କ ନିକଟରେ ସରକାରୀ ଅର୍ଥରେ ପୋଖରୀ ଖୋଳାଯାଇଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ପରେ ତହସିଲଦାର କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କଠାରୁ କେବଳ ଫାଇନ୍ ଆଦାୟ କରିଛନ୍ତି। ଗୋଚର ଜମିର ସୁରକ୍ଷା ସହ ଜମି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ପୁଣି ସିଲ୍ ହେଲା ଭୁବନେଶ୍ୱର 1 ନମ୍ବର ହାଟ। କୋଭିଡ ନିୟମ ଉଲ୍ଲଂଘନ ହେଉଥିବାରୁ ବିଏମ୍ସି ପକ୍ଷରୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ହାଟକୁ ସିଲ୍ କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ହାର କମୁଥିବାରୁ ନିୟମରେ ସାମାନ୍ୟ କୋହଳ କରାଯାଇଛି। ହେଲେ ଅମାନିଆଙ୍କ ଏଭଳି କାର୍ଯ୍ୟ ଯୋଗୁଁ କରୋନା ବ୍ୟାପିବାର ଆଶଙ୍କା ରହିଛି ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ବେକରେ ରସି ଲଗାଇ ଯୁବକଙ୍କ ଆତ୍ମହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ବିଧାରପୁର ଗାଁରେ। ରଘୁନାଥ ଜେନାଙ୍କ ପୁଅ ଆଲୋକ କୁମାର ଜେନା କୌଣସି କାରଣବଶତଃ ଆଜି ସକାଳେ ନିଜ ଘରେ ବେକରେ ଦଉଡ଼ି ଲଗାଇ ଦେଇଥିଲେ। ତେବେ ପରିବାର ଲୋକେ ଜାଣିବା ପରେ ତୁରନ୍ତ ତାଙ୍କୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ନାଭାଲ ଫାଣ୍ଡି ଅଧିକାରୀ ଦିଲୀପ ସାହୁ ପହଞ୍ଚି ମୃତଦେହ ଜବତ କରିବା ସହ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ତଦନ୍ତ ପରେ ଏହାର କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି। ଧଳା ଜହରର ପେଣ୍ଠସ୍ଥଳୀ ପାଲଟିଛି ଭଦ୍ରକ। ଦିନ କେଇଟା ଯାଇନି, ପୁଣି 510 ଗ୍ରାମର ଧଳା ଜହର ଜବତ କରିଛି ଭଦ୍ରକ ପୋଲିସ। ଗୁରୁବାର ପେଟ୍ରୋଲିଂ କରୁଥିବା ସମୟରେ ପୋଲିସ ତରଫରୁ ଜଳେଶ୍ୱରରୁ ଭଦ୍ରକ ଅଭିମୁଖେ ଆସୁଥିବା ବାଇପାସରୁ ଧରାପଡ଼ିବାରେ ସଫଳ ହୋଇଛି। ଗୁରୁବାର ଯୁବକ ଜଣକ ଭଦ୍ରକ ଏରେଇ ଗାଁର ଶେଖ ରାଇ ବୋଲି ଜଣାପଡ଼ିଛି। ଗିରଫ ଯୁବକ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି ଚରଣ ସିଂ ମୀନା।
ଭଦ୍ରକ ଜିଲ୍ଲା ପୁଲିସକୁ ପୁଣି ଥର ଆଣ୍ଟି ନାର୍କୋଟିକ୍ସ जो ଅପରେସନ୍ ଆମର ଜାରି ରହିଥିଲା, ସେ ଅପରେସନରେ ଗୋଟେ ବଡ଼ ଧରଣର ସଫଳତା ଜିଲ୍ଲା ପୁଲିସକୁ ପୁଣି ଥର ମିଳିଛି। ଗତକାଲି ରାତ୍ରି ଆମେ ଗୋଟେ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଆମେ ପାଇଥିଲୁ କି ଗୋଟେ ଏରେଇ ଗାଁର ଗୋଟେ ପିଲାଟା ଗୋଟେ जो कि ବ୍ରାଉନ୍ ସୁଗର ବେପାର में ସମ୍ପୃକ୍ତ ଅଛି, ସେ ଜଲେଶ୍ୱର ଆଡ଼ୁ କିଛି ବ୍ରାଉନ୍ ସୁଗର ନେଇକି ଆସୁଛନ୍ତି। ସେ ଇନପୁଟକୁ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଆଇଆଇସି ଭଦ୍ରକ ରୁରାଲର ନେତୃତ୍ୱରେ ଗୋଟେ ଟିମ୍ ଗଠିତ କଲୁ और ପ୍ରୋକ୍ୟୁରମେଣ୍ଟ जो भी ରହିଛି, ତାଙ୍କର ବିରୁଦ୍ଧ में ବି ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ।
ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଆରମ୍ଭ ହେଲା ନିଃଶୁଳ୍କ ଡାୟାଲିସିସ୍ ସେବା। ରାଜ୍ୟରେ ପ୍ରଥମ ଥର ପାଇଁ ଉପକଣ୍ଠ ମେଡିକାଲରେ ଏହି ସେବା ଆରମ୍ଭ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଏହାର ଶୁଭାରମ୍ଭ କରିଛନ୍ତି। ମେଡିକାଲରେ ଚାରୋଟି ବେଡ୍ର ବ୍ୟବସ୍ଥା କରାଯାଇଥିବା ବେଳେ ତିନୋଟି ଡାୟାଲିସିସ୍ ମେସିନ୍ ରଖାଯାଇଛି। ଏହାଦ୍ୱାରା ଦିନକୁ ପ୍ରାୟ 9 ରୋଗୀ ଏହି ସୁବିଧା ପାଇପାରିବେ। ବୁଲେଟିନର ସମୟ ଏକ ସର୍ଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଖୁବ୍ ଶୀଘ୍ର ଆସୁଛି ମର୍ଣ୍ଣିଂ ଟି ୱିଥ୍ ଜୟଶ୍ରୀ, କେବଳ ନ୍ୟୁଜ୍ 8 ଓଡ଼ିଆରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କେବଳ ନ୍ୟୁଜ୍ 8 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ସରକାରଙ୍କୁ କରୋନା ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟାର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପ୍ରତି ଜିଲ୍ଲାରେ କରୋନା ମୃତ୍ୟୁହାର କେତେ ରହିଛି, ସେ ନେଇ ସବିଶେଷ ତଥ୍ୟ ଦେବାକୁ ରାଜ୍ୟ ସରକାରଙ୍କୁ ଜବାବ ରଖିବାକୁ କୁହାଯାଇଛି। କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପ୍ରକୃତ ତଥ୍ୟ ସରକାର ରଖୁନଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଆଇନଜୀବୀ ନିଶିକାନ୍ତ ମିଶ୍ର। ପିଆଇଏଲ୍ ରୁଲ୍ସ ପାଳନ କରାଯାଇ ନଥିବାରୁ ଏହି ଜନସ୍ୱାର୍ଥ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। କିନ୍ତୁ କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ସଂଖ୍ୟା ଅଭିଯୋଗକୁ ଗୁରୁତ୍ୱର ସହ ନେଇଛନ୍ତି। ଏଥିସହ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମୁଖ୍ୟ ସଚିବ କରୋନାର ମୃତ୍ୟୁ ସଂଖ୍ୟା ପ୍ରସଙ୍ଗରେ ତଦନ୍ତ କରିଛନ୍ତି କି ନାହିଁ, ସେ ନେଇ ଜୁଲାଇ 5 ତାରିଖରେ ଅବଗତ କରାଇବା ପାଇଁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋଭିଡ କଟକଣାରେ ଶ୍ରୀ ଜଗନ୍ନାଥ ପ୍ରଭୁ ଟ୍ରଷ୍ଟ ଆନୁକୂଲ୍ୟରେ ପାଳିତ ହୋଇଯାଇଛି ଚୌଦ୍ୱାରର ଚାରିବାଟି ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା। ବିନା ଭକ୍ତରେ ଟ୍ରଷ୍ଟର ଅଧ୍ୟକ୍ଷ ଶୁଭେନ୍ଦୁ ସାମଲଙ୍କ ତତ୍ତ୍ୱାବଧାନରେ ଜଗନ୍ନାଥ ମନ୍ଦିର ପରିସରରେ ପବିତ୍ର ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଛି। ଏହି ଅବସରରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଅନୁପସ୍ଥିତ ଥିବାରୁ ଟ୍ରଷ୍ଟ ସଂଯୋଜକ ସନ୍ତୋଷ ଦର ଛେରାପହଁରା କରିଥିଲେ। ଏହି ଉତ୍ସବରେ ମନ୍ଦିର ସେବକମାନେ କେବଳ ଉପସ୍ଥିତ ରହିଥିଲେ। ଡେରାବିଶ ଥାନା ଘେରାଉ କଲେ ଶତାଧିକ ଲୋକେ। ପାଟକୁରା ବିଧାୟିକା ହତ୍ୟାକାରୀଙ୍କୁ ସୁରକ୍ଷା ଦେଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଲେ ଗ୍ରାମବାସୀ। ଡେରାବିଶ ଥାନା ଅନ୍ତର୍ଗତ ଛଞ୍ଚିଡ଼ା ଗାଁର ମହେନ୍ଦ୍ର ଦାସଙ୍କୁ ହତ୍ୟା କରାଯାଇଥିଲା। ହତ୍ୟାକାରୀଙ୍କୁ ଗିରଫ କରିବା ବଦଳରେ ବିଧାୟିକା ପୋଲିସର ମଧୁଚନ୍ଦ୍ରିକାରେ ଅଭିଯୁକ୍ତଙ୍କୁ ସୁରକ୍ଷା ଦିଆଯାଉଛି ବୋଲି ବିକ୍ଷୋଭକାରୀ କହିଛନ୍ତି। ପୋଲିସର ଏକତରଫା ତଦନ୍ତକୁ ବିରୋଧ କରିବା ସହ ହତ୍ୟାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ବର୍ତ୍ତମାନ ଡେରାବିଶ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ଟିକାକରଣ କେନ୍ଦ୍ରରେ ଜୋରଦାର ଧରିଲା ଲିଫଲେଟ୍ ରାଜନୀତି। ଗତ 21 ତାରିଖ ପରେ ଆଜି ପୁଣି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ଉତ୍ତେଜନା ଦେଖାଦେଇଛି। ଟିକା କେନ୍ଦ୍ରରେ ରାଜ୍ୟ ସରକାରଙ୍କ ଧନ୍ୟବାଦ କାର୍ଡ ବଣ୍ଟାଯାଉଥିବା ବିରୋଧ କରିଛନ୍ତି ଶତାଧିକ କର୍ମୀ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଟିକା କେନ୍ଦ୍ରରେ ପହଞ୍ଚି ସ୍ଥିତି ପରଖିଛନ୍ତି। କିନ୍ତୁ ଲିଫଲେଟ୍ ବିଜେପି କର୍ମୀ ଫିଙ୍ଗିବା କଥା ମନ୍ତ୍ରୀ ଜାଣିନଥିବା କହି କଥାକୁ ଏଡ଼ାଇ ଦେଇଥିଲେ। ଏଥିସହ ବିଜେଡି ଉପରେ ବର୍ଷିବା ସହ ସିଡିଏମ୍ଓ, ଜିଲ୍ଲାପାଳଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବସ୍ତି ବାସିନ୍ଦାଙ୍କ ପାଇଁ ରାଜ୍ୟ ସରକାର ଆଣିଲେ ଖୁସି ଖବର। 2023 ସୁଦ୍ଧା ବସ୍ତି ମୁକ୍ତ ହେବ ଓଡ଼ିଶା। ରାଜ୍ୟର ଅନ୍ୟ ଜନବସତି ଅଞ୍ଚଳ ସହିତ ବସ୍ତି ଅଞ୍ଚଳରେ ବି ହେବ ସାମଗ୍ରିକ ବିକାଶ। ରାଜ୍ୟରେ 2992ଟି ବସ୍ତିରେ ପ୍ରାୟ 70,000 ଲୋକଙ୍କୁ ଦିଆଯିବ ସରକାରୀ ପଟ୍ଟା। ବସ୍ତିରେ ବିଜୁଳି, ସଡ଼କ, ଶିକ୍ଷା ସହ ସ୍ୱାସ୍ଥ୍ୟ, ପାନୀୟ ଜଳ, ପରିମଳ ଉପରେ ସରକାର ଦେବେ ଗୁରୁତ୍ୱ। ବସ୍ତିର ଉନ୍ନତି କରିବା ସହ ଏହାକୁ ଡି ନୋଟିଫାଏଡ୍ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରାଜ୍ୟର ସମସ୍ତ ପୌରାଞ୍ଚଳକୁ ମିଳୁଥିବା ବ୍ୟୟବରାଦ 25% ବସ୍ତି ଅଞ୍ଚଳରେ ଖର୍ଚ୍ଚ କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ୟୁଜି ପିଜି ପରୀକ୍ଷା ନେଇ ଆଜି ସବୁ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଏହି ବୈଠକ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ପିଲାମାନଙ୍କ ପରୀକ୍ଷା ଦାୟିତ୍ୱ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ଦିଆଯାଇଛି। ସବୁ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କ ସହ ବୈଠକ ପରେ ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ୟୁଜି ପିଜି ପରୀକ୍ଷା ନେଇ ପୂର୍ବରୁ ସମସ୍ତ କୁଳପତିମାନଙ୍କ ସହ ଆଲୋଚନା ହୋଇଥିଲା। ଅନଲାଇନ୍ ପରୀକ୍ଷା କିଭଳି ବିନା ଅସୁବିଧାରେ ଚାଲିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିସହ ମନିଟରିଂ ସିଷ୍ଟମ ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଛାତ୍ରଛାତ୍ରୀମାନେ କିପରି ବିନା ଅସୁବିଧାରେ ପରୀକ୍ଷା ଦେବେ, ସେ ଦାୟିତ୍ୱ ଶିକ୍ଷକମାନେ ଗ୍ରହଣ କରିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଜଣେ ଶିକ୍ଷକ 8 ଜଣ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ଗ୍ରହଣ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କରୋନାରେ ମାଓନେତା ହିଡ଼ିମ୍ବା ଗୁରୁତର। କୁଖ୍ୟାତ ମାଓନେତା ହିଡ଼ିମ୍ବା କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ପୂର୍ବରୁ ସୂଚନା ମିଳିଥିଲା। କେବଳ ହିଡ଼ିମ୍ବା ନୁହେଁ, ତାଙ୍କ ସହ ବହୁ କ୍ୟାଡେଟ୍ ମାଓବାଦୀମାନେ କରୋନାରେ ଗୁରୁତର ହୋଇଥିବା ସୂଚନା ଦେଇଛନ୍ତି ଛତିଶଗଡ଼ ଦନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ।
ଏହାପରେ ପୋଲିସ ସେମାନଙ୍କୁ ଆତ୍ମସମର୍ପଣ କରିବାକୁ କହିଥିଲା। ହେଲେ ଏପର୍ଯ୍ୟନ୍ତ ଆତ୍ମସମର୍ପଣ ନକରି ଜଙ୍ଗଲ ଭିତରେ କରୋନା ସହ ଲଢ଼େଇ କରୁଛି ହିଡ଼ିମ୍ବା। ଅନ୍ୟପଟେ ଏପର୍ଯ୍ୟନ୍ତ କରୋନାରେ 7 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ମାଓ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଖତ ଖାଉଛି ବସୁଧା ପାନୀୟ ଜଳ ପ୍ରକଳ୍ପ। ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ବିରୁଗୁଡ଼ା ଗ୍ରାମବାସୀ। ଗତ 2 ବର୍ଷ ତଳେ ଲକ୍ଷ୍ମୀପୁର ବିରୁଗୁଡ଼ା ଗାଁରେ 95 ଲକ୍ଷ ଟଙ୍କା ବ୍ୟୟରେ 30,000 ଲିଟର ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ପାଣି ପାଇଁ ଘରକୁ ଘର ଯୋଗାଇ ଦିଆଯାଇଛି ପାଇପ୍ ସହ ଷ୍ଟାଣ୍ଡ ପୋଷ୍ଟ। ସମସ୍ତ ସୁବିଧା ପରେ ମଧ୍ୟ ସେ ପାଇପ୍ ଏବେ ନଷ୍ଟ ହେବାକୁ ବସିଲାଣି। ବର୍ଷା ଦିନରେ ନାଳ ନର୍ଦ୍ଦମା ପାଣି ପିଇ ରୋଗାକ୍ରାନ୍ତ ହେବା ନେଇ ଚିନ୍ତା ପ୍ରକଟ କରିଛନ୍ତି ଗ୍ରାମବାସୀ। ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେବା ନେଇ ଜଳଯୋଗାଣ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ ହୋଇଛି। ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ବିରୁଗୁଡ଼ା ବାସିନ୍ଦା।
ଗାଁରେ ପ୍ରକୃତ ସମସ୍ୟା ହେଇଛି ପାଣିର ସମସ୍ୟା। RWSS ତରଫରୁ ଆଜକୁ 2 ବର୍ଷ ପୂର୍ବେ କାମଟି ଆରମ୍ଭ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଆମେ ପିଇବାର ମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରତ୍ୟେକ ଟାଙ୍କି କରାଯାଇଛି, ସାଇମୁଣ୍ଡରେ ବୋର ଖୋଳାଯାଇଛି, କିନ୍ତୁ ପାଣିର ଅସୁବିଧା ହେଉଛି। କିନ୍ତୁ ପାଣି ଆଜି ପ୍ରତ୍ୟେକ ଘରକୁ ପାଇପ୍ କନେକ୍ସନ୍ କରାଯାଇଛି, କିନ୍ତୁ ପାଣିର ସୁବିଧା କରାଯାଇନି ଆଜି ପର୍ଯ୍ୟନ୍ତ। ଏବଂ ଲକ୍ଷ୍ମୀପୁର RWSSର SDO ମଧ୍ୟ ଯାଇକରି ଅଫିସରେ ତାଙ୍କୁ ଦେଖା କରିଥିଲୁ, କିନ୍ତୁ ଆମର କଥା ଗ୍ରହଣୀୟ କଲେ ନାହିଁ।
ପାଣି ଦେଉଛୁ ଦେଉଛୁ ବୋଲି କିଛି ଦେଉନାହାନ୍ତି। କେ ପାଣି ପାଇବାଟା ନାହିଁ। ଖାଲି ଆସିକରି କେବଳ ଆସିକରି ହଁ ପାଣି ଛାଡ଼ୁଛୁ ଛାଡ଼ୁଛୁ ବୋଲି କହୁଛନ୍ତି। ଆଜିକୁ ଟୋପାଏ ପାଣି ନାହିଁ। କାହିଁକି ଏମିତି ଠକୁଛନ୍ତି ଆମେ ଗାଁ ବାଲା ବି ଜାଣିପାରୁନାହିଁ। କିଛି ନାହିଁ। ସେ କଲେକ୍ଟର ମଧ୍ୟ ଆସିକରି ଦେଖିକରି ଗଲା। କଲେକ୍ଟର ମଧ୍ୟ ପାଣିର ବ୍ୟବସ୍ଥା କରୁଛି ବୋଲି କହିଲା। ସେ କଲେକ୍ଟର ଆସିକରି ମଧ୍ୟ ଫେରି ଯାଇକରି ମଧ୍ୟ କିଛି କାମ ହୋଇପାରିଲା ନାହିଁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଜି ପ୍ରକାଶ ପାଇଲା ମେଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ରେଗୁଲାରରେ ପାସ୍ ହାର ସର୍ବାଧିକ। 5,74,125 ଜଣ ପରୀକ୍ଷା ଦେଇଥିବା ବେଳେ ପାସ୍ କଲେ 5,62,010 ଜଣ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ କମୁଛି ସଂକ୍ରମଣ ହାର। 24 ଘଣ୍ଟାରେ 2912 ଜଣ କରୋନା ପଜିଟିଭ୍ ଚିହ୍ନଟ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 33,156 ରହିଛି ଆକ୍ଟିଭ୍ କେସ୍। ପାଟକୁରା ବିଧାୟିକା ନାଁରେ ଆସିଲା ସାଂଘାତିକ ଅଭିଯୋଗ। ପୋଲିସ ବିଧାୟକଙ୍କ ମଧ୍ୟରେ ସଲାସୁତୁରା। ହତ୍ୟାକାରୀଙ୍କୁ ଘଣ୍ଟ ଘୋଡ଼ାଇବା ନେଇ ଅଭିଯୋଗ ଆଣିଲେ ବିକ୍ଷୋଭକାରୀ। ଅଣସର ଘରକୁ ବିଜେ କଲେ ଚତୁର୍ଦ୍ଧାମୂର୍ତ୍ତି। 108 ଗରା ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ସେପଟେ ଅଲାରନାଥଙ୍କ ପୀଠରେ ଲାଗିଲା 144 ଧାରା। ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା କେତେ ଆସନ୍ତା 5 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ। ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।